Moon 3.0। ଜହ୍ନକୁ ଯିବ ଚନ୍ଦ୍ରାୟନ 3। ଅଧୁରା କାମକୁ ପୂରା କରିବ ଚନ୍ଦ୍ରାୟନ 3।
3, 2, 1. We have ignition.
ଅଧୁରା କାମ ପୂରା ହେବ, ଏଥର ସଫଳ ହେବ ଭାରତର ଯାତ୍ରା। ଆଉ ପାଦେ ଆଗେଇବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନ। କାରଣ ଭାରତ କରିବାକୁ ଯାଉଛି ମିଶନ ମୁନ୍ 3.0। ଆସନ୍ତା 13 ତାରିଖରେ ଜହ୍ନକୁ ଯିବ ଚନ୍ଦ୍ରାୟନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ଘୋଷଣା କରିଛି। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଜୁଲାଇ 13 ତାରିଖ ଅପରାହ୍ନ ଠିକ୍ 2:30 ବେଳେ ଚନ୍ଦ୍ର ଅଭିମୁଖେ ଯିବ ଚନ୍ଦ୍ରାୟନ 3।
Currently, the Chandrayaan 3 spacecraft is fully integrated. We have completed the testing and also mated with the rocket compartment that's called payload fairing. And we are building the rocket now. The rocket assembly is going on. Another 2 days, the rocket assembly will be completed. Then we go through a series rigorous testing program. Then we'll assemble the Chandrayaan 3 on the rocket and we'll go for the launch campaign.
Satellite launch vehicle GSLV 3ରେ ମହାକାଶକୁ ଯିବ ଚନ୍ଦ୍ରାୟନ 3। ପୁରା ପ୍ରକଳ୍ପ ପାଇଁ 615 କୋଟି ଖର୍ଚ୍ଚ କରାଯାଇଛି। 2019ରେ ମହାକାଶକୁ ଯାଇଥିଲା ଚନ୍ଦ୍ରାୟନ 2, କିନ୍ତୁ ମିଶନ ସଫଳ ହୋଇନଥିଲା। ଚନ୍ଦ୍ର ଚାରିପଟେ ବୁଲିଥିଲା, କିନ୍ତୁ ରୋଭରକୁ କକ୍ଷପଥରେ ଅବସ୍ଥାପିତ କରାଇବାରେ ବିଫଳ ହୋଇଥିଲା ବିକ୍ରମ ଲ୍ୟାଣ୍ଡର। ତେବେ ଚନ୍ଦ୍ରାୟନ 2ର ବିଫଳତାକୁ ଅନୁଧ୍ୟାନ ପରେ ଚନ୍ଦ୍ରାୟନ 3ର ମିଶନ ସଫଳ କରିବାକୁ ସମସ୍ତ ପ୍ରକାର ଉଦ୍ୟମ କରିଛି ଇସ୍ରୋ।
ଏଥର ଯୋଉ ଯନ୍ତ୍ରପାତି ସବୁ ଦିଆଯାଇଛି, ସେଥିରେ ଗୋଟେ ନୂଆ ଜିନିଷ ରହିଛି ଯେ ସିଏ ବହୁତ ଗୁଡ଼ିଏ ସେନ୍ସର ରହିଛି। ସିଏ ତାର ଯୋଉ ଜାଗାରେ ଓହ୍ଲେଇବ, ସେ ପୂର୍ବରୁ ସେନ୍ସ କରିକିରି ସେ ଜାଗାଟା ଠିକ କରିଦେବ, ମାନେ ସେ ଜାଗାରେ କିଛି ଅସୁବିଧା ଅଛି ବା ସେଠି ଓହ୍ଲେଇଲେ କ'ଣ ପ୍ରୋବ୍ଲେମ ହେବ। ତେଣୁ ସେଇ ସବୁ ବହୁତ ଗୁଡ଼ିଏ ସୋଫିଷ୍ଟିକେଟେଡ୍ ସେନ୍ସର ଏଥର ଲାଗିଛି ଆମର ସଫ୍ଟ ଲ୍ୟାଣ୍ଡିଂ ପାଇଁକା। ତେଣୁ ନିଶ୍ଚିନ୍ତ ଭାବରେ ସେଟା ଯାଇକି ଠିକ ଜାଗାରେ ଠିକ ସମୟରେ ଓହ୍ଲେଇବ ବୋଲି ଆଶା କରିବା କଥା।
ଚନ୍ଦ୍ରାୟନ 2 ଭଳି ଚନ୍ଦ୍ରାୟନ 3ରେ ମଧ୍ୟ ଲ୍ୟାଣ୍ଡର ଓ ରୋଭର ରହୁଛି, କିନ୍ତୁ ଅର୍ବିଟର ନାହିଁ। ପ୍ରୋପଲସନ ମଡ୍ୟୁଲ ରିଲେ ସାଟେଲାଇଟ୍ ଭଳି ଯୋଗାଯୋଗ କରିବ। ଚନ୍ଦ୍ରର କକ୍ଷପଥରେ 100 କିଲୋମିଟର ବୁଲିବା ପରେ ଲ୍ୟାଣ୍ଡର ଓ ରୋଭରକୁ ଛାଡ଼ିବ। ଚନ୍ଦ୍ରାୟନ 3ର ମିଶନ ସଫଳ କରିବାକୁ ତିନିଟି ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମଟି ହେଉଛି ସୁରକ୍ଷିତ ଓ ଧୀରେ ଏହାକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା। ଦ୍ୱିତୀୟରେ ଚନ୍ଦ୍ରପୃଷ୍ଠରେ ରୋଭର ବୁଲିବା କ୍ଷମତା ଓ ତୃତୀୟରେ ରୋଭର ବୈଜ୍ଞାନିକ ଅନୁଧ୍ୟାନ ସଠିକ୍ ଭାବେ କରାଇବା। ଭାରତର ଚନ୍ଦ୍ରାୟନ 3 ମିଶନ କେବଳ ଭାରତ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏହି ଉତ୍କ୍ଷେପଣ ସଫଳ ହେବ ଯଦି, ତେବେ ଚତୁର୍ଥ ଦେଶ ଭାବେ ଭାରତ ପରିଗଣିତ ହେବ। ସେହିପରି ଆସନ୍ତା ଅଗଷ୍ଟରେ ଲଞ୍ଚ ହୋଇପାରେ ଆଦିତ୍ୟ L1। ଏନେଇ ପ୍ରସ୍ତୁତି ଜାରି ରହିଥିବା କହିଛନ୍ତି ଇସ୍ରୋ ମୁଖ୍ୟ। ସୂର୍ଯ୍ୟ ଅଧ୍ୟୟନ ପାଇଁ ଇସ୍ରୋ କରିବ ଏହି ମିଶନ। ମହାକାଶ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମାନବିକତାର ବିକାଶ ପାଇଁ ଜାରି ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ମାନବ ଜୀବନରେ ଉନ୍ନତି ଆଣିବା। ଭାରତର ପ୍ରଥମ ପରୀକ୍ଷାମୂଳକ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଭାସ୍କର ଥିଲା। 1979ରେ ଏହା ସମ୍ପନ୍ନ ହୋଇଥିଲା। ଆଉ ତା ପରଠୁ ଭାରତ ଅନେକ ଉପଗ୍ରହ ମିଶନ ଆରମ୍ଭ କରିଛି। ଏବେ ଭାରତ ଚନ୍ଦ୍ରାୟନ 3କୁ ନେଇ ସଫଳ କରିବାକୁ ସବୁ ପ୍ରକାର ପ୍ରସ୍ତୁତି କରିଛି। ଆଉ ଏହି ମିଶନ ସଫଳ ହେଲେ ସାରା ବିଶ୍ୱରେ ଭାରତର ଇମେଜ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ। Bureau report, News 18 Odia.